ବର୍ତ୍ତମାନ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବର୍ତ୍ତମାନ ଚାଲିଛି ଏକାଦଶ ବୃହସ୍ପତି, ନବମ ଶନି, ଚତୁର୍ଥରେ କେତୁ ରହିଛନ୍ତି, ଦଶମରେ ରାହୁ ରହିଛନ୍ତି। ଆପଣଙ୍କର ବାର୍ଷିକ ଫଳ ଏଭଳି ରହିବ। କିଛି ମାତ୍ରାରେ ଆପଣ ଆଗକୁ ଯିବେ, କିନ୍ତୁ ପାରିବାରିକ କିଛି ସମସ୍ୟା ଆପଣଙ୍କୁ ବହୁ ମାତ୍ରାରେ ଡିଷ୍ଟର୍ବ କରିବ। ଯେହେତୁ ଚତୁର୍ଥରେ କେତୁ ରହିଛନ୍ତି, ପାରିବାରିକ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଚିନ୍ତିତ ରହିଛନ୍ତି କିମ୍ବା ଆଗକୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଗକୁ ଯିବେ। ଏକାଦଶ ବୃହସ୍ପତି ରହିଥିବାରୁ ଧର୍ମ କାର୍ଯ୍ୟରେ ନିଶ୍ଚିତ ଆପଣ କିଛି ନା କିଛି ନିବେଶ କରିବେ ଏବଂ ସେଥିରୁ ଲାଭ ମଧ୍ୟ ରହିବେ। ସମାଜରେ ନିଶ୍ଚିତ ଭାବରେ ପ୍ରତିଷ୍ଠା ଆପଣଙ୍କର ଲାଭ ପାଇବ। ତା ସହିତ ଯେଉଁମାନେ ଛୋଟ ମୋଟ ବିଜନେସ୍ କିଛି କରୁଛନ୍ତି, ନିଜର ବିଜନେସ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଦଶମରେ ରାହୁ ଥିବାରୁ ନିଶ୍ଚିତ ଭାବରେ ଆଗକୁ ଯିବେ। କିନ୍ତୁ ପାରିବାରିକ ସମସ୍ୟା ଯେଉଁମାନଙ୍କର କିଛି ଲାଗିକି ରହିଥିଲା, କିଛି ମାତ୍ରାରେ ସମସ୍ୟା ଆପଣଙ୍କର ବଢ଼ିବ। ଚତୁର୍ଥରେ କେତୁ ଥିବାରୁ ଏ ଜିନିଷ ଆପଣଙ୍କର ହେବ। କିନ୍ତୁ ଯଦି ତାର ଆପଣ କିଛି ନା କିଛି ପ୍ରତିକାର କରୁଛନ୍ତି, ଛୋଟ ମୋଟ ପ୍ରତିକାର କରିକି ମଧ୍ୟ ଆପଣ ଆଗକୁ ବଢ଼ିପାରିବେ, କାରଣ ନବମରେ ଆପଣଙ୍କର ଶନି ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତା ସହିତ ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 3, 12, 21 ଏବଂ 30, ସେମାନଙ୍କ ପାଇଁ ତାଙ୍କର ମୂଳାଙ୍କ ହେଉଛି 3, ମାନେ ଆପଣଙ୍କର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କୁ ନେଇକି ଆପଣ କିଛି ନା କିଛି ପ୍ରତିକାର କରନ୍ତୁ, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ନିଶ୍ଚିତ ଭାବରେ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଆଗକୁ ଆସିବ, ସେଥିରୁ ଆପଣ ରିଲିଜ୍ ହେଇପାରିବେ। ପ୍ରତିକାର ସ୍ୱରୂପ ଆପଣ ଗୋଟେ ଛୋଟ କାମ କରିପାରିବେ। ଆପଣ ବେଶୀ କିଛି ନ କରିପାରିଲେ ମଧ୍ୟ ଚେଷ୍ଟା କରନ୍ତୁ ଗୁରୁବାର ଆମିଷ ନ ଖାଇବା ପାଇଁ, ଏବଂ ଆପଣଙ୍କ ପରିବାରର ଯିଏ କେହି ବି ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ଆପଣଙ୍କଠୁ ଗୁରୁଜନମାନେ ରହିଛନ୍ତି, ପ୍ରତ୍ୟେକ ଦିନ କେବଳ ପାଦ ଛୁଇଁକି ପ୍ରଣାମ କରନ୍ତୁ। ତା ସହିତ ସମ୍ମାନ ଦେଇକି ସମସ୍ତଙ୍କୁ କଥା ହୁଅନ୍ତୁ। ଚେଷ୍ଟା କରନ୍ତୁ ହଳଦିଆ ରଙ୍ଗର ବ୍ୟବହାର ଅଧିକ କରିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଅଧିକ ରେଜଲ୍ଟ ଦେବ। ତା ସହିତ ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ ଆପଣ କରିପାରିବେ। ଅଶ୍ୱତ୍ଥ ବୃକ୍ଷ ଆପଣ ଚେଷ୍ଟା କରନ୍ତୁ, କୌଣସି ମନ୍ଦିରର ବେଢ଼ା ହେଇପାରେ କିମ୍ବା ଫାଙ୍କା ଜାଗା ହେଇପାରେ, ଯେଉଁଠି ଗଛଟି ବଢ଼ିପାରିବ, ସେଭଳି ଜାଗାରେ ଆପଣ ବର୍ଷ ଭରି ଯେତିକି ପାରୁଛନ୍ତି ଆପଣଙ୍କ ସକ୍ଷମ ଅନୁସାରେ ଅଶ୍ୱତ୍ଥ ବୃକ୍ଷ ରୋପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୋଟେ ଛୋଟ ପିଲାର ଯତ୍ନ ଯେଉଁଭଳି ଭାବରେ ନିଆଯାଏ, କିଛି ମାତ୍ରାରେ ବଢ଼ିବା ପର୍ଯ୍ୟନ୍ତ ଗଛଟିର ଯତ୍ନ ମଧ୍ୟ ସେଇଭଳି ଭାବରେ ଆପଣ ନେଇପାରିବେ। ତା ସହିତ ଆଉ ଗୋଟେ ମଧ୍ୟ ଛୋଟ ଟିପ୍ସ ଆପଣ କରିପାରିବେ। ଆପଣଙ୍କ ଘରର ଯଦି ପଶ୍ଚିମ ଦିଗରେ କିଛି ଜାଗା ଖାଲି ରହିଛି, ତେବେ ଆପଣ ସେଠି କଦଳୀ ଗଛ ମଧ୍ୟ ଲଗାଇ ପାରିବେ ଏବଂ ଯତ୍ନର ସହକାରେ ତାର ଯତ୍ନ ନିଅନ୍ତୁ। ବଢ଼ିବା ପର୍ଯ୍ୟନ୍ତ ସେଠି ପାଣି ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ସେଠି ଫୁଲ ଚନ୍ଦନ ଅର୍ପଣ କରିକି ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସହାୟତା ମିଳିବ।